ସଦସ୍ୟ ଆଗଭର ହେଇଯାଆନ୍ତି, ରକ୍ତ ଟିକେ ଦେଲେ କା ଜୀବନ ରକ୍ଷା କରିବେ। ପଣ ରହେ ଜୀବନ ରକ୍ଷା କରିବା ପଣ। ଏବଂ ସେଥିପାଇଁ ମୁଁ ତ ନିଶ୍ଚୟ ଭାବେ ଗୋଟେ ପ୍ରକାର କହିବାକୁ ଗଲେ ମୋର ମୋତେ ବୟସ ହେଇଗଲାଣି ଆଶୀର୍ବାଦ ଦେଲା ଭଳିଆ। ମୁଁ ଆର ଏବେ ତ ମେ ମାସ ହେଲେ ମୋର 60 ବର୍ଷ ହେଇଯିବ। ତେଣୁ ଆଶୀର୍ବାଦ ଦେଉଛି କହିଲେ ଅତ୍ୟୁକ୍ତି ହେବନି। ମୁଁ ଏଇ ସଂଘକୁ ନିଶ୍ଚୟ ଭାବେ ଆଶୀର୍ବାଦ ଦେଉଛି ଯେ ତୁମର ଉତ୍ତର ଉତ୍ତର ଉନ୍ନତି ହେଉ। ତୁମେ ଯଦି ତୁମର ଅନ୍ୟର ଜୀବନ ବଞ୍ଚିବା ପାଇଁ ସବୁବେଳେ ଅହରହ ତୁମେ ଉଦ୍ୟମରତ ଅଛ, ତୁମର ରକ୍ତ ଟିକେ ଦାନରେ କାହାର ଜୀବନ ବଞ୍ଚି ଯାଉଛି ଏବଂ ତାହାର ପରିବାର ରକ୍ଷା ହେଇଯାଉଛି, ତାଠୁ ବଳି ପୁଣ୍ୟ କାମ ଆଉ କିଛି ନାହିଁ। ଏଡ଼େ ପୁଣ୍ୟ କାମରେ ଯିଏ ଲଗେଇଛନ୍ତି, ଏଇଠି ପାଖରେ ଭାଇ ଅଛନ୍ତି, ତାର ଅଧ୍ୟକ୍ଷ ନା ଫାଉଣ୍ଡର, ତୁମେ ଚାଲିପାରୁନ କି? ହଁ, ସେଥିପାଇଁ ଭଗବାନ ଏଡ଼େ ବଡ଼ ବୁଦ୍ଧି ତମକୁ ଦେଇଛନ୍ତି। ଆଉ ଦେଖିଲ ଗୋଟେ ଦେଖ, ଇଏ ଅରୁଣିମା ସିହ୍ନା, ଅରୁଣିମା ସିହ୍ନା ଶୁଣିଛନ୍ତି? ଝିଅଟା ଅରୁଣିମା ସିହ୍ନା, ତାର ଟ୍ରେନରେ ଦୁଇଟା ଯାକ ଗୋଡ଼ କଟିଗଲା। ଏଭରେଷ୍ଟ ଚଢ଼ିଲେ, ବିଶ୍ୱର ସବୁ ଉଚ୍ଚତମ ଶୃଙ୍ଗକୁ ସେ ଚଢ଼ି, ଦି ଗୋଡ଼ ନାହିଁ। ଏପଟର ଇଚ୍ଛା ଶକ୍ତି, ପ୍ରବଳ ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି। ଆକ୍ସିଡେଣ୍ଟ ପରେ ଗୋଡ଼ର ଇଏ ଅବସ୍ଥା ହେଇଛି, କିନ୍ତୁ ସେପଟେ ସଂଗଠନ କରି କା ଜୀବନ ରକ୍ଷା କରୁଛନ୍ତି ଆପଣ।